ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ମାସରେ ନୂଆ କରି ସୁଦଶା ବ୍ରତ ଆରମ୍ଭ କଲେ ଭଲ ହୋଇଥାଏ। ସୁଦଶା ବ୍ରତ ମାଙ୍କର ଅତି ପ୍ରିୟ ଓ ପ୍ରଧାନ ବ୍ରତ। ସୁଦଶା ବ୍ରତ ଯେକୌଣସି ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଓ ଗୁରୁବାର ହୋଇଥିଲେ ପଡ଼ିଥାଏ। ବହୁତ ଭଉଣୀ ମୋତେ ପ୍ରଶ୍ନ କରିଥିଲେ, କେଉଁ ମାସରେ ସୁଦଶା ବ୍ରତ ନୂଆ କରି ଆରମ୍ଭ କଲେ ଭଲ ହୋଇଥାଏ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଜାନୁଆରୀ ମାସ 9 ତାରିଖ ଗୁରୁବାର ଦିନ ଆମର ଦୁଇଟି ପୂଜା ପଡ଼ୁଛି, ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ। ଏହା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ୁଛି। ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଥିଲେ ସବୁଠୁ ଭଲ ମାସ ହେଲା ମାଘ ମାସ। ସେହିପରି ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏବଂ ମାର୍ଗଶିର ମାସରେ ସୁଦଶା ବ୍ରତ ପଡ଼ିଲେ ଏବଂ ସେହିଦିନ ନୂଆ କରି ସୁଦଶା ବ୍ରତ ଆରମ୍ଭ କଲେ ବହୁତ ଭଲ ହୋଇଥାଏ। ପୌଷ ମାସକୁ ଫମ୍ପା ମାସ ବା ନିଷ୍ଫଳା ମାସ ବୋଲି କୁହାଯାଏ। ଚୈତ୍ର ମାସ ବର୍ଷର ଶେଷ ମାସ। ଏହି ଦୁଇ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ବିବାହ, ବ୍ରତ, ଘର ପ୍ରତିଷ୍ଠା ଆଦି କୌଣସି ଶୁଭ କାର୍ଯ୍ୟ ଏହି ଦୁଇ ମାସରେ କରାଯାଏ ନାହିଁ। ଏହି ଦୁଇ ମାସରେ ସୁଦଶା ବ୍ରତ ପଡ଼ିଲେ ପୁରୁଣା ବ୍ରତୀ କରିପାରିବେ। ଯେଉଁମାନେ ଆଗରୁ କରି ଆସିଛନ୍ତି, ସେଇମାନେ କରିପାରିବେ। କିନ୍ତୁ ନୂଆ ବ୍ରତୀ, ଯେଉଁମାନେ ନୂଆ କରି ବ୍ରତ କରିବାକୁ ଚାହୁଁଥାନ୍ତି, ସେମାନେ ଏହି ଭଲ ମାସରେ ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଓ ମାର୍ଗଶିର ଏହି ଛଅଟି ମାସରେ ପଡ଼ିଲେ କଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଯଦି ଅର୍ଜେଣ୍ଟ ଥିବ, ଅର୍ଥାତ୍ ଆପଣଙ୍କ ଶାଶୁ ସୁଦଶା ବ୍ରତ ପୂର୍ବରୁ କରୁଛନ୍ତି ଏବଂ ତାଙ୍କର ଯଦି ଦେହ କିଛି ଖରାପ ହେଲା, ତାହେଲେ ସୁଦଶା ବ୍ରତ ତ ବନ୍ଦ କରାଯିବନି। ତେଣୁ ଆପଣ ସେଇଠି ସୁଦଶା ବ୍ରତ ସଂକଳ୍ପ କରି ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ ଆମେ କିପରି କରିବା ଏବଂ କେଉଁଠି ପିନ୍ଧିବା। ସୁଦଶା ବ୍ରତ ସାଧାରଣତଃ ଧଳା, ହଳଦିଆ ଏବଂ ନାଲି ରଙ୍ଗର ସୂତାରେ 10 ଗୋଟି ଗଣ୍ଠି ପକାଇ ମାଙ୍କ ନାମରେ ପୂଜା କରାଯାଏ। ଧଳା ସୂତାକୁ 10 ପରସ୍ତ କରି ତାକୁ ହଳଦୀ ପାଣିରେ ଧୋଇ 10 ଗୋଟି ମା ମହାଲକ୍ଷ୍ମୀଙ୍କ ନାମରେ ଗଣ୍ଠି ପକାଇ ମା ମହାଲକ୍ଷ୍ମୀଙ୍କ ଗୁଆ ପାଖରେ ରଖି ପୂଜା କରାଯାଏ। ବ୍ରତକୁ ପଞ୍ଚ ଉପଚାରରେ, ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟରେ ପୂଜା କରାଯାଏ। ବ୍ରତରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଧୂପ ଦୀପରେ ଆଳତି କରି ମାଙ୍କର ପାଖରେ ରଖାଯାଏ ଏବଂ ମାଙ୍କ ପାଖରେ ରହିଲା ପରେ ବାଳଭୋଗ କରାଯାଏ ଏବଂ ମଣ୍ଡା ଭୋଗ ମଧ୍ୟ କରାଯାଏ। ମାଙ୍କ ଗୁଆ ପାଖରେ ବ୍ରତ ରଖିଲେ ମାଙ୍କ ଗୁଆ ସହିତ ବ୍ରତ ମଧ୍ୟ ପୂଜା ହୁଅନ୍ତି। ସୁଦଶା ବ୍ରତ ବହିରେ ଲେଖାଯାଇଥିବା ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ଧରି ବ୍ରତରେ 10 ଗୋଟି ଗଣ୍ଠି ପକାଯାଏ। ମା ମହାଲକ୍ଷ୍ମୀଙ୍କ ନାମରେ ପକାଯାଉଥିବା 10ଟି ଗଣ୍ଠିର ନାମକୁ ମୁଁ ଏହି ଭିଡ଼ିଓରେ ସ୍କ୍ରିନରେ ଲେଖିଦେଇଛି। ବ୍ରତ ପୂଜା ସରିବା ପରେ ବ୍ରତକୁ ଦକ୍ଷିଣ ହସ୍ତ ବା ଡାହାଣ ହାତରେ ବନ୍ଧାଯାଏ। ବ୍ରତକୁ ସବୁବେଳେ ବାହୁରେ ବନ୍ଧାଯାଏ, କାରଣ ଏଠି ରହିଲେ ଆମର ଅଇଁଠା ଶଙ୍ଖୁଡ଼ି କିଛି ଲାଗେ ନାହିଁ। କିନ୍ତୁ ଯଦି ଆମେ ତାକୁ ଚୁଡ଼ି ପିନ୍ଧିବା ଜାଗାରେ ସୁବିଧା ପାଇଁ ଲଗାଇବା, ତାହେଲେ ଆମେ ମୁହଁ ଧୋଇଲା ବେଳେ ବା କିଛି ଖାଇଲା ବେଳେ ଏହା ଅଇଁଠା ଛିଟିକା ଆମର ବ୍ରତରେ ପଡ଼ିଥାଏ, ଯାହା ଶୁଭ ହୋଇନଥାଏ। ଫ୍ରେଣ୍ଡସ୍, ଏହା ଥିଲା ସୁଦଶା ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।